ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିବା ଓଡ଼ିଆ ବଡି ବିଲ୍ଡର ଅମିତ ଭୂୟାଁ ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା, କିପରି ସେ ସଂଘର୍ଷ କରିଥିଲେ, ଗୋଟେ ସଂଘର୍ଷର କାହାଣୀ ବିଷୟରେ ଆଲୋଚନା କରିବା, କ'ଣ ଭାବିଥିଲେ, ଆଶା କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ କ'ଣ ହୋଇଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଭାଇ, ଆପଣ ଗୋଲ୍ଡ ମେଡାଲିଷ୍ଟ ହେଇଥିଲେ ଯେଉଁ କାଠମାଣ୍ଡୁରେ ଯେଉଁ ଖେଳ ଚାଲିଥିଲା, ତାରି ଭିତରେ ଆପଣ କୋଉଠି ନା କୋଉଠି ସଂଘର୍ଷର କାହାଣୀ ଅନ୍ୟ ଗଣମାଧ୍ୟମରେ ଆମେ ଦେଖୁଥିଲୁ।
ଆଜ୍ଞା, ମୁଁ କ'ଣ କହିବି?
କେମିତି ଥିଲା ସେ ସଂଘର୍ଷର କାହାଣୀ, କ'ଣ ଭାବିଥିଲେ?
ଦେଖନ୍ତୁ, ସଂଘର୍ଷର କାହାଣୀ ତ ବହୁତ କଷ୍ଟଦାୟକ ଥିଲା ମୋ ଲାଇଫ୍ରେ। ମୁଁ ଗ୍ରାସ୍ ଲେବୁଲ୍ରୁ ଉଠିଛି, ମାଟିରୁ ଉଠିଲେ, ଭୂଇଁରୁ ଉଠିଲେ ଚଳିବ। କାହିଁକିନା ମୁଁ ଯେତେବେଳେ ଛୋଟବେଳ ଛୁଆବେଳରୁ ମୋ ବାପା ନାହାନ୍ତି, ତ ଯେଉଁ ଟାଇମ୍ରେ ମୁଁ ଫ୍ୟୁଚର୍ କରିବା କଥା ସେଇ ଟାଇମ୍ରେ ମୋ ହାତରେ ମୁଣ୍ଡରେ ହାତ ନଥିଲା। ତ ମୁଁ ନିଜେ ନିଜେ କ୍ୟାରିୟର କରିଛି। ତ ମୁଁ ଆଉ ଏ ଯେଉଁ ସଂଘର୍ଷର କାହାଣୀ ମୁଁ କ'ଣ କହିବି, ଆପଣ ଦେଖିଥିବେ ଇଣ୍ଟରଭ୍ୟୁରେ। ତ ବାକି ଯାହା ସଂଘର୍ଷ ବଳରେ ମୁଁ ଆଜି ଗୋଟେ ଏସିଆ ଗୋଲ୍ଡ ମେଡ଼ାଲିଷ୍ଟ ହେଇପାରିଛି, ୱାର୍ଲଡ଼ରେ ଗୋଟେ ବ୍ରୋଞ୍ଜ ମାରିପାରିଛି। ରିସେଣ୍ଟଲି ମୁଁ ଫେଡେରେସନ୍ କପ୍ରେ ଗୋଲ୍ଡ ମାରିବା ସହିତ ଓଭରାଲ୍ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହେଇଥିଲି, ଯେଉଁଟା ଗୋଟେ ବଡ଼ କଥା ମୋ ପାଇଁ। କାହିଁକିନା ନ୍ୟାସନାଲରେ ମୁଁ ଗୋଟେ 28ଟା 30ଟା ଷ୍ଟେଟ୍ର ପିଲାଙ୍କ ସହିତ କମ୍ପିଟିସନ୍ କରିକି ଓଭରାଲ୍କୁ ଆସିବା ଏଇଟା ଗୋଟେ ସହଜ କଥା ନୁହଁ। ସୋ ତା ପାଇଁ ମୁଁ ଧନ୍ୟବାଦ ନିଜକୁ ଦେବି, କାହିଁକିନା ମୁଁ ହାର୍ଡ଼ୱାର୍କ ବହୁତ କରିଛି। ତାପରେ ଲିଟିଲ୍ ବିଟ୍ ମୋ ଫ୍ୟାମିଲି ବି ସପୋର୍ଟ କରିଛନ୍ତି ପରେ, ଯାହା ଆଗରୁ କରିନଥିଲେ କିନ୍ତୁ ପରେ କରିଛନ୍ତି। ତ ଏତିକି କହିବି, ଆଉ ସଂଘର୍ଷର କାହାଣୀ ମୁଁ ବେଶୀ କିଛି କହିବିନି, ଆପଣ ଦେଖିଥିବେ। ଆଉ ମୁଁ କ'ଣ।
ପରିବାରରେ ଟଙ୍କା ନଥିଲେ ମଧ୍ୟ ଆପଣ ଗୋଟେ ବଡି ବିଲ୍ଡର ହୋଇଛନ୍ତି, ଗରିବ ଶ୍ରେଣୀରୁ ଆସିଥିଲେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଆଉ ବଡି ବିଲ୍ଡର ହେବା ପାଇଁ ତ ଖାଇବା ପାଇଁ ପ୍ରଚୁର ପଡ଼ିଥାଏ।
ଦେଖନ୍ତୁ, ମୁଁ ବଡି ବିଲ୍ଡିଂ ଷ୍ଟାର୍ଟ କରିଥିଲି, ମୁଁ ବଡି ବିଲ୍ଡିଂ ବିଷୟରେ କିଛି ଧାରଣା ବି ନଥିଲା।
ମଧ୍ୟ ଆପଣ
ମୁଁ ଭାବିଥିଲି ବଡି ମାନେ ୱାର୍କଆଉଟ୍ କରିବା ପାଇଁ ମୁଁ ଗୋଟେ ଜିମ୍ ସରି ମାନେ ଆର୍ମିରେ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି। ତ ୱାର୍କଆଉଟ୍ ତ ଷ୍ଟାର୍ଟ କରିଥିଲି, ତାପରେ ମୁଁ ଫିଲ୍ମ ଦେଖିଥିଲି, ସଲମାନ ଖାନ ଫିଲ୍ମ ଦେଖି ଆଉ ଟିକେ ଇନ୍ସପାୟାର ହେଇଥିଲି, ତା ଭଳିଆ ବଡି କରିବି। ତ ୱାର୍କଆଉଟ୍ କରୁ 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 ମୁଁ ସେଠି ଡାଏଟ୍ ବି ଜାଣିନଥିଲି। ମୁଁ ନିଜେ ଆସିକି ଗୋଟେ ଜାଗାରେ ଜବ୍ କରୁଥିଲି, ମୁଁ କହିଛି ଆଗରୁ 700 ଟଙ୍କାରେ ଜବ୍ କରିଥିଲି। ସେଠୁ ଚାକିରିରୁ ଆସେ, ମୁଁ ସେଇଠି ଭାତ ଡାଲମା ବସେଇ ଦିଏ, ଛୋଟ ଗ୍ୟାସ୍ଟେ ଥାଏ, ଭାତ ଡାଲମା ବସେଇ ଦେଇକି ସେଠି ତାଜା ଥାଏ, ତାଜାରେ ଓଳିବେ ତଳେ ପୁଷଅପ୍ ମାରେ। ମୁଁ ଯେତିକି ଦେଖିଛି, ଯାହାଠୁ ଶୁଣିଛି, ଦଣ୍ଡ ମାରିଲେ ପୁଷଅପ୍ ମାରିଲେ ବଡି ହେବ, ମାରେ। ତାପରେ ମାରୁ ମାରୁ କ୍ରମଶଃ ଜିମ୍ ଜଏନ୍ କଲି। ତ ଜିମ୍ ଜଏନ୍ କରିବା ଫଳରେ ତାର ବଡି ଚେଞ୍ଜେସ୍ ହେଇଥିଲା। ତାପରେ ମୁଁ କମ୍ପିଟିସନ୍ ବିଷୟରେ ମୁଁ ଜାଣିନଥିଲି, ମୋତେ ଯିଏ ଆସୋସିଏସନ୍ ହେଡ଼୍ ମୋତେ ଡାକି ନେଇ କମ୍ପିଟିସନ୍ ଛିଡ଼ା କରିଥିଲେ। ତାପରେ ଆସ୍ତେ ଆସ୍ତେ ନଲେଜ୍ ହେଇଥିଲା, ନିଶା ହେଇଥିଲା, ତାପରେ ବଡି ବିଲ୍ଡିଂ ଭିତରେ ପଶିଯାଇଥିଲି।
ଘର ପରିବାର ଲୋକ କ'ଣ ଚାହୁଁଥିଲେ, ଆପଣ ପାଠ ପଢ଼ିକି କ'ଣ ହେବା ପାଇଁ ଚାହୁଁଥିଲେ?
ପରିବାର ଲୋକ ଦେଖନ୍ତୁ, ପରିବାର ଲୋକ କିଛି କାହିଁକିନା ମୋ ବୋଉ ହେଉଛି ଏତେ ବି ସ୍ମାର୍ଟ ଲୋକ, ମାନେ କହି ପୁରୁଣା କାଳିଆ ଲୋକ। ବାପା ବହୁତ ଏଜୁକେଟେଡ଼ ଥିଲେ। ବାପା ଚାହୁଁଥିଲେ ମୁଁ ପୋଲିସରେ ଯାଏ। ତ ବାପାଙ୍କ ଡ୍ରିମ୍ ପୁରା କରିବା ପାଇଁ ମୁଁ ଆର୍ମି ପାଇଁ ପ୍ରିପେୟାର ହେଉଥିଲି। ଆର୍ମି ତ ହେଇପାରିଲିନି, କିନ୍ତୁ ବାପା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, ତାଙ୍କ ପୁଅ ଆଜି ଏ ଜାଗାରେ ପହଞ୍ଚୁଛି। ତାପରେ ସେ କିଛି କହିବିନି। Thank you.
ଭାଇ, ଖାଇବା ପାଇଁ ପଡ଼ିଥାଏ। ଜଣେ ଗରିବ ଶ୍ରେଣୀର ପିଲା ଯଦି ଚାହୁଁଛି ଗୋଟେ ବଡି ବିଲ୍ଡର ହେବା ପାଇଁ, ଖାଇବା ପାଇଁ ପ୍ରୋଟିନ୍ ଦରକାର ହୋଇଥାଏ। ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି, ଷ୍ଟେରଏଡ୍ ମଧ୍ୟ ଲୋକମାନେ ନେଉଛନ୍ତି। ଏମାନଙ୍କୁ କ'ଣ କହିବେ ଯେଉଁମାନଙ୍କ ହାର୍ଟ ଚୋକରେ ମଧ୍ୟ ଜୀବନ ଚାଲିଯାଉଛି?
ଦେଖନ୍ତୁ, ଏଇ ଯେଉଁ ପ୍ରୋଟିନ୍ ଷ୍ଟିରଏଡ଼, ଏମାନେ ଯେଉଁମାନେ ସେଇମାନେ ଏଇ ଜିନିଷ ଟପିକ୍ ଉଠାନ୍ତି ଯେଉଁମାନେ ସର୍ଟ ଟର୍ମରେ ଚାହାନ୍ତି, ଜଲ୍ଦି ବଡି ହେଇଯିବ, ପାଉଡ଼ର ଖାଇଦେଲେ ବଡି ହେଇଯିବ, ଷ୍ଟିରଏଡ଼ ନେଲେ ବଡି ହେଇଯିବ। ଏଇଟା ଭୁଲ ଧାରଣା। ବଡି ବିଲ୍ଡିଂ ଆପଣ ଯଦି କମ୍ପିଟେଟିଭ୍ ହାଇ ଲେବୁଲ୍ର ବଡି ବିଲ୍ଡର, ସେମାନେ ଡକ୍ଟର ସଜେଷ୍ଟରେ ନିଅନ୍ତି। ଆଉ ସେମାନେ ବହୁତ ଏକ୍ସଟ୍ରିମ୍ ଲେବୁଲ୍ ଗଲା ପରେ, ଆଡ଼ଭାନ୍ସ ଲେବୁଲ୍ ଗଲା ପରେ ସେମାନେ ୟୁଜ୍ କରନ୍ତି, ଆନାବଲିକ୍ ସପ୍ଲିମେଣ୍ଟ ୟୁଜ୍ କରନ୍ତି, ବଟ୍ ଡକ୍ଟର ପରାମର୍ଶରେ। ଯେଉଁମାନେ ଏଇ ଯେଉଁ ଟ୍ରେନର୍ ଫେନର୍ କଥାରେ ନେଉଛନ୍ତି, ସେଗୁଡ଼ା ଭୁଲ। ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି ଆପଣ ବି କମ୍ପିଟେଟିଭ୍ ଖେଳୁଛନ୍ତି ନିଅନ୍ତୁ। ଆଉ ଯେଉଁମାନେ କହୁଛନ୍ତି ସର୍ଟ ଟାଇମ୍ରେ ବଡି କରିଦେବେ, ସେଇଟା ଭୁଲ ଧାରଣା। ଆପଣ ଗୋଟେ ପ୍ରପର୍ ଡାଏଟ୍ରେ ରୁହନ୍ତୁ, ୱାର୍କଆଉଟ୍ କରନ୍ତୁ, ଭଲ ଡିସିପ୍ଲିନରେ ରୁହନ୍ତୁ ଆଉ ଭଲ ରେଷ୍ଟ ନିଅନ୍ତୁ, ଆପଣଙ୍କ ବଡି ଅଟୋମେଟିକ୍ ଗ୍ରୋ କରିବ। କାହିଁକିନା ମୁଁ ତ 12-13 ବର୍ଷ କଲା ପର୍ଯ୍ୟନ୍ତ ଏଗୁଡ଼ା ନଲେଜରେ ହିଁ ନଥିଲା। ତ ମୁଁ ଏବେ ସବୁ ଏଇ ଜିନିଷ ଗୁଡ଼ା ଜାଣିଲି ଜଷ୍ଟ 2-3 ବର୍ଷ ହେଲାଣି। ତ ମୁଁ ସଜେଷ୍ଟ କରିବି, ଆପଣ ଯେଉଁମାନେ କହୁଛନ୍ତି ତାଙ୍କୁ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ, କାହିଁକିନା ତା ଆପଣଙ୍କ ପ୍ରତି କ୍ଷତିକାରକ ସେଗୁଡ଼ା।
ଆମିଷ ନ ଖାଇଲେ ବଡି ହେବନି?
ଆମିଷ ଖାଇଲେ ବଡି ହେବ, ଆମିଷ ସରି ଆମିଷ ନ ଖାଇଲେ ବଡି ହେବନି, ଏଇଟା ଭୁଲ ଧାରଣା। ଆମିଷ ଠାରୁ ଭେଜ୍ରେ ସଫିସିଏଣ୍ଟ ପ୍ରୋଟିନ୍ ଥାଏ, କିନ୍ତୁ ଆପଣ ମାର୍କସ୍ ବନେଇବାର ଅଛି ସେଇ ହିସାବରେ, ଯେଉଁ ହିସାବରେ ଆପଣ ପ୍ରୋଟିନ୍ ଇନଟେକ୍ କରିପାରିବେ, କାର୍ବୋହାଇଡ୍ରେଟ୍ ଇନଟେକ୍ କରିପାରିବେ, ଫାଇବର ଇନଟେକ୍ କରିପାରିବେ। ନନଭେଜ୍ର ବେନିଫିସିଆଲ୍ କ'ଣ ନା, ଆପଣ ନନଭେଜ୍ରେ କ୍ୟାଲୋରିଟା କମ୍ ରୁହେ, ସୋ that ବଡି ବିଲ୍ଡିଂ ମାନଙ୍କୁ ଇଜି ହୁଏ ଯେ ତାଙ୍କୁ ପ୍ରୋଟିନ୍ ବହୁତ ସଫିସିଏଣ୍ଟ ପ୍ରୋଟିନ୍ କଭର୍ କରିପାରନ୍ତି। ସୋ that ବହୁତ ବଡି ବିଲ୍ଡର ପ୍ରିଫର୍ କରନ୍ତି ନନଭେଜ୍ ନେବା ପାଇଁ। କିନ୍ତୁ ଭେଜ୍ରେ ଆପଣ ସଫିସିଏଣ୍ଟ, ଆପଣ ଯଦି 100 ଗ୍ରାମ ଚିକେନ୍ ଆପଣ ପାଉଛନ୍ତି 40 ଗ୍ରାମ ପ୍ରୋଟିନ୍ କି ପ୍ରୋଟିନ୍ ପାଉଛନ୍ତି, ଆପଣ ସୋୟାବିନ୍ 100 ଗ୍ରାମରୁ 60-70 ଗ୍ରାମ ପ୍ରୋଟିନ୍ ପାଇବେ। କିନ୍ତୁ ଏଇଆ ଯେ ତା ସହିତ ଏକ୍ସଟ୍ରା କାର୍ବ ପାଇଯିବେ। ତ ସେଇ ହିସାବରେ ଆପଣଙ୍କୁ କାର୍ବ କଣ୍ଟ୍ରୋଲ କରିକି ଯଦି ଆପଣ ନେଇପାରିବେ ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ।
ହାର୍ଟଚୋକରେ ଯଦି ୟୁଟ୍ୟୁବରେ ଦେଖିବା, ଗଣମାଧ୍ୟମରେ ଦେଖୁଛୁ ଆମେ, ଜିମ୍ କଲା ସମୟରେ ସେ ହାର୍ଟଚୋକରେ ଚାଲି ଯାଉଛନ୍ତି।
ଦେଖନ୍ତୁ, ନର୍ମାଲ ଲୋକ ବି ମରୁଛନ୍ତି, ହେଲା ମାନେ କରୁଛନ୍ତି, କିନ୍ତୁ ଗୋଟେ ବଡି ବିଲ୍ଡର ମରିଗଲା ମାନେ ସେମାନଙ୍କର ଭୁଲ, ମାନେ ଗୋଟେ ନେଗେଟିଭ୍ ଇଏ ଆସୁଛି ଯେ ଷ୍ଟିରଏଡ଼ ନେଇଗଲା ମରିଗଲା, ଇଏ ନେଇ ବହୁତ ଜିନିଷ ହେଉଛି, ଏଇଟା ଭୁଲ କଥା। କିନ୍ତୁ ଯେମିତି ଜେନେରାଲ ପିପୁଲ୍, ସେମିତି ବଡି ବିଲ୍ଡର ମାନେ ବେଶୀ ବେନିଫିଟ୍ ହୁଅନ୍ତି, ୱାର୍କଆଉଟ୍ କଲେ ବେଶୀ ବେନିଫିଟ୍। ଆଉ ଗୋଟେ ଜିନିଷ ହେଉଛି ଷ୍ଟିରଏଡ଼ ଫିରଏଡ଼ ଯେଉଁ କଥା କହିଲେ, ମେ ବି ଷ୍ଟିରଏଡ଼ ସହିତ ଯଦି ଆପଣ ଆଲକୋହଲ କନଜ୍ୟୁମ୍ କରୁଥିବେ କି ଅଦର ନିଶା କନଜ୍ୟୁମ୍ କରୁଥିବେ, ଯାହାଦ୍ୱାରା ଆପଣ ଲିଭର ପ୍ରୋବ୍ଲେମ୍ ହୁଏ କି କିଡ଼ନୀ ପ୍ରୋବ୍ଲେମ୍ ହୁଏ, ତାର ଏଥିରେ ହାର୍ଟ ଆଟାକ୍ ହେଇପାରେ। କିନ୍ତୁ ଜେନେରାଲ ପିପୁଲ୍ ଯଦି ମରୁଛନ୍ତି କିଛି ନାହିଁ, ଯଦି ବଡି ବିଲ୍ଡର ଗୋଟେ ମରିଗଲେ ଇସ୍ୟୁ କରନ୍ତି ଯେ ସିଏ ନେଉଥିଲା, ଇଏ ହେଇଗଲା, ସିଏ ହେଇଗଲା, ଏଇଟା ବେକାରିଆ କଥା। କିନ୍ତୁ ଯିଏ କାହା ପାଟି ତ ବନ୍ଦ କରିହେବନି, ତ ସେଇଭଳିଆ କହିକି ଇଏ କରିବା କଥା, ଆଉ କିଛି ନୁହେଁ।
ଦିନ ତମାମ କ'ଣ ଖାଇ ଖାଇ ଚାଲନ୍ତି?
ଦିନ ତମାମ ମୋର 6ଟା 7ଟା ମିଲ୍ ରୁହେ। ଆଉ ମୁଁ ପର୍ ଡେ ଯେତେବେଳେ କମ୍ପିଟିସନ୍ ଥାଏ, ମୋର ଚିକେନ୍ 1 କେଜି, ଅଣ୍ଡା 30ଟା, ପ୍ରୋଟିନ୍ 4-5 ସ୍କୁପ୍ ଆଇସୋଲେଟ୍ ପ୍ରୋଟିନ୍, ତା ସହିତ ସଫିସିଏଣ୍ଟ ଭେଜିଟେବୁଲ୍ସ, ସାଲାଡ଼୍ସ, କାର୍ବୋହାଇଡ୍ରେଟ୍ ବି ରଖେ। କାର୍ବୋହାଇଡ୍ରେଟ୍ ଯେମିତି ମୋର କାର୍ବୋହାଇଡ୍ରେଟ୍ ସୋର୍ସ ହେଉଛି, ମେନ୍ ସୋର୍ସ ହେଉଛି ରାଇସ୍, ଆଳୁ ଆଉ କନ୍ଦମୂଳ।
ଦେଖୁଥିଲେ ଯେଉଁଭଳି ଭାବେ ପରିବାର ଲୋକ ଚାହୁଁଥିଲେ ପୋଲିସ କିମ୍ବା ମିଲିଟାରୀରେ ସେ କାମ କରନ୍ତୁ, କିନ୍ତୁ ଆଶା ଲକ୍ଷ୍ୟ ଅଲଗା ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କାମ କରୁଥିଲେ ବଡି ବିଲ୍ଡିଂ କରିବା ପାଇଁ, 700 ଟଙ୍କାରେ ଜବ୍ ପାଇ ମଧ୍ୟ ସେ ନିଜେ ଘରରେ ଥିବା ତାଜା ଏବଂ ରୋଡ଼ରେ ମଧ୍ୟ ପୁଷଅପ୍ ମାରିକି ସେ ବଡି ବନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣଙ୍କ ସହାୟତାରେ ସେ ଜିମ୍କୁ ପ୍ରବେଶ କରିଥିଲେ। ଜିମ୍ ପ୍ରବେଶ କରିବା ପରେ ଆଜି ସେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି ଏବଂ ନିଜେ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟନ।